ଜଣେ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କାହିଁ କରାଯାଇଛି ନା ସେ ବିଧାୟକ ଗୁଣ୍ଡାଗର୍ଦି କରୁଥିଲେ ଏବଂ ଚିଲିକାରେ ଜଣେ ରାଜନୈତିକ କର୍ମକର୍ତ୍ତାଙ୍କୁ ବାଡ଼ଉଥିଲେ, ତାର ଦୃଶ୍ୟ ମଧ୍ୟ ହେଇଛି, ତେଣୁ ସେ ନିଲମ୍ବିତ ତାକୁ କରିଛନ୍ତି। ଆମର କହିବା କଥା, ଏଇଟା ମରୁଡ଼ି ଏବଂ ଚାଷୀ ମୃତ୍ୟୁ ଏବଂ ଚାଷୀର ଯେଉଁ ଖବର ଏବଂ ଓଡ଼ିଶାକୁ କାଳେ ବ୍ୟାପିଯିବ ଏବଂ ଓଡ଼ିଶାରେ ଚାଷୀମାନେ କାଳେ ସରକାରୀ ସ୍ତରରେ ରହିବେ ନାହିଁ ସରକାରଙ୍କ ସାଙ୍ଗରେ, ସେଥିପାଇଁ ଏଇଭଳି ଗୋଟେ କଳ୍ପନା କରାଯାଇଥାଇପାରେ। ଏହାର କାରଣ ହେଲା, ଯେଉଁ ଲୋକକୁ ନିଲମ୍ବିତ କରାଯାଇଛି ଏଇଟା ତାଙ୍କ ପାଇଁ ନୂଆ ଜିନିଷ ନୁହେଁ। ସିଏ ଜଣେ ସ୍ତ୍ରୀ ଲୋକ ଓଏସ୍ ଅଫିସର ଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ, କିଛି ଆକ୍ସନ୍ ହେଲା ନାହିଁ। ଜଣକୁ ଦୁର୍ବ୍ୟବହାର କରିଥିଲେ, ଗୋଟେ ଛୋଟ ହୋଟେଲ ବାଲାକୁ ଦୁର୍ବ୍ୟବହାର କରିଥିଲେ, ଖବରକାଗଜରେ ଏବଂ ସବୁଥିରେ ଟିଭିରେ ବହୁଳ ଭାବେ ପ୍ରସାରିତ ହେଲା, ତା ଉପରେ ଆକ୍ସନ୍ ହେଲା ନାହିଁ। ଜଣେ ପଦସ୍ଥ ଅଫିସରଙ୍କୁ ପୁରୀଠାରେ ଧକ୍କା ମାରିଥିଲେ, ତା ଉପରେ କାର୍ଯ୍ୟକ୍ରମ ହେଲା ନାହିଁ। ବିଭିନ୍ନ ଜାଗାରେ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଏଇଭଳି ଭାବରେ ନିଜକୁ ବାହୁବଳୀର ପରିଚୟ ଦେଉଛନ୍ତି, ଆକ୍ସନ୍ ହେଲା ନାହିଁ। କାଲି ଆକ୍ସନ୍ ହେଇଛି, ଆକ୍ସନ୍କୁ ତ ସ୍ୱାଗତ କରିବା କଥା, ଯେହେତୁ ଗୁଣ୍ଡାଗର୍ଦି ହେଇଛି, ରାଜନୈତିକ ଲୋକଙ୍କ ଉପରେ ହେଇଛି, କିନ୍ତୁ ବହୁଳ ଭାବରେ ଆଗରୁ ମଧ୍ୟ ହେଇପାରିଥାନ୍ତା। ତେଣୁ ଏଇଟା ହେଇପାରିଲା ନାହିଁ ଏବଂ କାଳେ ଚାଷୀମାନଙ୍କର ଯେଉଁ ଇସ୍ୟୁ, ଏ ଇସ୍ୟୁ ରାଜରାସ୍ତାକୁ ଚାଲି ଆସିବ, ସେଥିପାଇଁ ହୁଏତ ଏଇଟା ଗୋଟେ ବିଜେଡ଼ି ଦଳର ମଧ୍ୟ ଗୋଟେ ଗେମ୍ ପ୍ଲାନ୍ ହେଇଥାଇପାରେ। ଏବଂ ନହେଲେ ଏଇ ଯେଉଁ ଭଦ୍ରଲୋକ ଯାହାକୁ କାଲି ନିଲମ୍ବିତ କରାହେଇଛି, ୟାଙ୍କୁ 3 ବର୍ଷ ତଳୁ ବଳିଷ୍ଠ ପ୍ରମାଣ ଥାଇକି ନିଲମ୍ବିତ କରାଯାଇ ପାରିଥାନ୍ତା। ଦ୍ୱିତୀୟ କଥା ହେଉଛି, ଏବଂ ନିଲମ୍ବିତ କରାଯିବା କଥା କାହାକୁ? ଯିଏ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ଯିଏକି ଯାହା ନାଁରେ 302 ଅଛି ଏବଂ ଯାହାକୁ ମାନେ କୋର୍ଟ ମଧ୍ୟ ପ୍ରୋନାଉନ୍ସମେଣ୍ଟ କରିଛନ୍ତି, ଆମେ ମଧ୍ୟ ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁଟା କହିଥିଲୁ ତାପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଛନ୍ତି ଯେ ତାଙ୍କ ସମ୍ପର୍କରେ ଇନଭେଷ୍ଟିଗେସନ୍ ହେଉଛି। ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ପୋଲିସ କେମିତି ଇନଭେଷ୍ଟିଗେସନ୍ କରିବ? ତେଣୁ ଗଣେଶ ଜଗଦେବ, ଯେଉଁ ଜଗଦେବ ବାହୁବଳୀ ଯିଏ ଅଛନ୍ତି, ବଦମାସି କରିଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କଠୁ ଆହୁରି ବଦମାସି କରିଛନ୍ତି ମାନେ ଆପଣଙ୍କର ଆଇନ ମନ୍ତ୍ରୀ। ତେଣୁ ତାଙ୍କୁ କାହିଁ ସସ୍ପେଣ୍ଡ କରାଯାଉନି, ଏକ୍ସପେଲ୍ କରାଯାଉନି? ତେଣୁ ଗୋଟିଏ ୟାର୍ଡ ଷ୍ଟିକ୍ରେ ସବୁ ମେଜରମେଣ୍ଟ କରିବା କଥା, ଧର୍ମଦଣ୍ଡରେ ଏ ଯେଉଁ ସମସ୍ତଙ୍କୁ ଗୋଟିଏ ପ୍ରକାର ନ୍ୟାୟ ମିଳିବା କଥା। ତେଣୁ ଜଜମେଣ୍ଟଟା ସମସ୍ତଙ୍କ ପ୍ରତି ଆମକୁ ଦେବା ପାଇଁ ପଡ଼ିବ। ସେ ଓଏସ୍ ଅଫିସର ହୁଅନ୍ତୁ, ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ଗରିବ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ରଜା ହୁଏ, ଯିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ଦଣ୍ଡ ଦେବାର ଯାହାର ଶକ୍ତି ଅଛି, ଯିଏ ଜଜମେଣ୍ଟ ଦେବା ଶକ୍ତି ଅଛି, ଯିଏ ଜୁଡ଼ିସିୟସଲି ବିଚାର କରିବାର ଶକ୍ତି ଅଛି, ସେ ନିଶ୍ଚିତ ଭାବରେ ଜୁଡ଼ିସିୟସଲି ବିଚାର କରିବାର କଥା।
ନିଜକୁ ବଡ଼ପଣ ପ୍ରଦର୍ଶନ କରୁଥିବା ଯେଉଁ ଘଟଣାଟା ଚିଲିକାରେ ଆଜି ତା ପ୍ରମାଣିତ ହେଇଛି। ବିଧାୟକଙ୍କର ବାଣ୍ଟିବାର କୌଣସି ଅଧିକାର ନାହିଁ ପିଏମ୍ଜିଏସ୍ୱାଇର, ପିଏମ୍ୱାଇର ୱାର୍କ ଅର୍ଡ଼ର, କିନ୍ତୁ ସେ ଜବରଦସ୍ତି କାମ କରିବେ। ଲୋକ ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କୁ ମାଡ଼ ମରା ହେଉଛି ଏବଂ ବିଧାନସଭା ଚାଲୁଥିବା ଦୃଷ୍ଟିରୁ ତାଙ୍କ ଉପରେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ କରିଛି। କି କାର୍ଯ୍ୟାନୁଷ୍ଠାନ? ତାଙ୍କ ମନ୍ତ୍ରୀଙ୍କ ସହିତ ଯେଉଁ ସମ୍ପର୍କ କଥା ସେ ରହିବ ଏବଂ ଯେତିକି ତାଙ୍କର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ମାନନୀୟ ବିଧାୟକଙ୍କର ଭୂମିକା ରହିବା କଥା ସିଏ ବି ରହିବ। ଦେଖିବେ, ତାଙ୍କୁ ତୁରନ୍ତ ଅବିଳମ୍ବେ ଗିରଫ କରିବା ଉଚିତ। 3 SC ST ଦଫା ବି ଲାଗିଛି, କିନ୍ତୁ ସେ କଥାକୁ ତ କାହିଁକି କହୁନାହାନ୍ତି? ଖାଲି ଦଳରୁ ବାହାର କରିଦେଲେ କ'ଣ ହେଇଯିବ?
ଇଏ ତ ପ୍ରଶାନ୍ତ ଜଗଦେବ ବି କହିଛନ୍ତି ଯେ ଆଉଟ୍ ଅଫ୍ ମଣିଷର ବି ତ ହ୍ୟୁମାନ୍ ଫ୍ଲେସ୍ ଆଣ୍ଡ ବ୍ଲଡ୍, ତେଣୁ ଆଉଟ୍ ଅଫ୍ ଇମୋସନ୍ ଯେତେବେଳେ ଆଉ ଗୋଟେ ଗ୍ରୁପ୍ର ଲୋକ ସେତେବେଳେ କରେଇ ଦେଇନାହାନ୍ତି, ତେଣୁ ଏ କରିବା ପାଇଁ ଧସେଇ ବସିଛନ୍ତି। ଇଏ ଟିକେ ଟୋକା ଲୋକ ଟିକେ, ତେଣୁ ସେଇ ଧକମ ଧକା ହେଇଯାଇଛି ଆଉ କ'ଣ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ସେଇ କ୍ଷେତ୍ରରେ ପ୍ରତାପ ଜେନା ହଉ ଅଲଗା ମାନଙ୍କ ଇସ୍ୟୁରେ କାହିଁ ଆକ୍ସନ୍ ନିଆ ହେଉନି, ଏଇ ଉପରେ କାହିଁ ଆକ୍ସନ୍ ନିଆହେଲା?
ପ୍ରଶାନ୍ତଙ୍କ ଉପରେ ତାହେଲେ ପ୍ରତାପ ଉପରେ
7 ଜଣ ମନ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ଆସି ଆକ୍ସନ
ଅଭିଯୋଗର ଯେଉଁଠି ଆଧାର ପ୍ରମାଣିତ ହେବ, ଏଠି ଧର ଗଣେଶ ଜଗଦେବ ନିଜେ କହିଲେ ଯେ ହଁ ଏଇ ଘଟଣା ହେଇଥିଲା, ଏମିତି ଏମିତି ହେଇଥିଲା, ତେଣୁ ସେଇଟା ଅନୁସନ୍ଧାନ ସାବ୍ୟସ୍ତ ହେଲେ ତ ହେବ ଏବଂ ସେ କଥା ଦଳର ସୁପ୍ରିମୋ କି ଆମ ଆଇନର ପରିଧିରେ ଯାହା ଆସୁଛି ସେଇଟା ସେ ବିଚାର କରିବେ। ତେଣୁ ଆମେ ତ ଖାଲି ୱାଇଲ୍ଡ ଆଲିଗେସନ୍ କଲେ ହେବନି, it has to be with a concrete base.